Hallelujah. Hallelujah.
Praise Lord, hallelujah. ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେଜ୍ ଲର୍ଡ ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଦିନମାନଙ୍କରେ ଆମେ ଖ୍ରୀଷ୍ଟଙ୍କର ବଡ଼ଦିନ ପର୍ବ ପାଳନ କରିବାରୁ ଉତ୍ସାହିତ ମନ, ଆନନ୍ଦିତ ମନରେ ଦିନକୁ ଅପେକ୍ଷା କରୁଅଛୁ। ଆଉ ଏହି ସମ୍ବନ୍ଧର ବିଷୟରେ ବିଶେଷ କରି ଆଜି କେବଳ ଖ୍ରୀଷ୍ଟିଆନ ମାନେ ଜାଣନ୍ତି କି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ। ଜନ୍ମ ମାନେ ଲୋକ ଭାବନ୍ତି କେବଳ ସ୍ୱାମୀ ସ୍ତ୍ରୀଙ୍କ, ସ୍ତ୍ରୀ ଆଉ ପୁରୁଷ ଦ୍ୱାରା ଜନ୍ମ ହେବା, କିନ୍ତୁ ବାଇବେଲ ଏହା ଏକ ଭିନ୍ନ ଧରଣର ଅଟେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏକ ଅଦ୍ଭୁତ ଏବଂ ଏକ ଚମତ୍କାର ବିଷୟ ଅଟେ, ଯାହା ମାନବ ଜାତି ନିମନ୍ତେ ଏବଂ ଅଣଖ୍ରୀଷ୍ଟାନମାନଙ୍କ ନିମନ୍ତେ ଏହା ବିଶ୍ୱାସ କରିବା ଅସମ୍ଭବର ବିଷୟ ବା ଜଟିଳ ବିଷୟ ଅଟେ, ବୁଝିବାର ଦରକାର ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ସ୍ୱର୍ଗର ପରମେଶ୍ୱର ଯେ ସାରା ପୃଥିବୀକୁ ସୃଷ୍ଟି କଲେ, ଯେ ସୃଷ୍ଟିର ସ୍ରଷ୍ଟା ଅଟନ୍ତି, ଯେ ସୃଷ୍ଟିର ସ୍ରଷ୍ଟା ଅଟନ୍ତି, ସେ ପବିତ୍ର ଲୋକ ଅଟନ୍ତି। ପବିତ୍ର ପରମେଶ୍ୱର କେବେ ମଧ୍ୟ ଆଉ ପାପର କିମ୍ବା ସ୍ୱାମୀ ସ୍ତ୍ରୀର ମିଳନତା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦ୍ୱାରା ଜନ୍ମିତ ହେଇପାରିବେ ନାହିଁ, କାରଣ ପବିତ୍ର ପରମେଶ୍ୱର ସେ ଅଟନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେତେବେଳେ ମନୁଷ୍ୟ ମାନବ ଜାତି ପାପ କଲେ, ପ୍ରଥମ ପୁରୁଷ ଏବଂ ସ୍ତ୍ରୀ ଯେତେବେଳେ ପାପ କଲେ, ପାପରୁ ଉଦ୍ଧାର କରିବା ନିମନ୍ତେ, ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଏକ ପବିତ୍ର ବ୍ୟକ୍ତିଙ୍କର ଜନ୍ମ ବା ଏକ ପବିତ୍ର ବ୍ୟକ୍ତି ହିଁ ସେମାନଙ୍କର ପାପଠାରୁ ମୁକ୍ତି ଏବଂ ପାପଠାରୁ ଉଦ୍ଧାର କରିବେ, ଏହା ପରମେଶ୍ୱର ଚାହିଁଲେ। ଆଉ ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ କୁମାରୀ ମରିୟମଙ୍କ ଗର୍ଭରେ ନିଜକୁ ଦେହ ଧାରଣ କଲେ ବା କୁମାରୀ ମରିୟମଙ୍କ ଗର୍ଭରେ ସେ ଜାତ ହେଲେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଦି ପୁସ୍ତକ 3 ଅଧ୍ୟାୟର 15 ପଦରେ ସେ ପ୍ରତିଜ୍ଞା କରିଥିଲେ କି ଏକ କୁମାରୀ ନାରୀ, ଏକ ନାରୀ ମଧ୍ୟରେ, ଏକ କୁମାରୀ ମଧ୍ୟରେ ସେ ବଂଶ ଦ୍ୱାରା ଜାତ ହେବେ ଏବଂ ସେ ସାରା ପୃଥିବୀର ସମସ୍ତ ଲୋକମାନଙ୍କୁ ନେଇକି ଆପଣାର ପାପ ଦ୍ୱାରା ମୁକ୍ତ କରିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମୁଁ କହିବାର କାରଣ ଏହା ଅଟେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଶତକଡ଼ା ପବିତ୍ର ଅଟେ। କୌଣସି ସ୍ତ୍ରୀ ଏବଂ ପୁରୁଷର ମିଳନତା ବା ସମ୍ପର୍କତା ଦ୍ୱାରା ଜନ୍ମି ହିଁ ନାହାନ୍ତି। ଆଜି ଏହି ପୃଥିବୀ ପୃଷ୍ଠରେ, ଏ ଜଗତରେ ଅନେକ ଏ ପ୍ରକାର ମହାପୁରୁଷ, ଏ ପ୍ରକାର ଅନେକ ଦେବାଦେବୀ ମାନେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁ ସେମାନେ ସ୍ତ୍ରୀ ଏବଂ ପୁରୁଷ ମିଳନ ଏବଂ ସମ୍ପର୍କ ଦ୍ୱାରା ଜନ୍ମ ହୋଇଅଛନ୍ତି। ଏହା ମୁଁ କାହାରି ବିରୁଦ୍ଧରେ କହୁନାହିଁ, କିନ୍ତୁ ଯଦି ଜଣେ ପରମେଶ୍ୱର ଅଟନ୍ତି, ତାହେଲେ ସେ ପବିତ୍ର ରହିବା ଦରକାର। ଆଉ ସେ ପବିତ୍ର ପରମେଶ୍ୱରଙ୍କର ଜନ୍ମ ଏହା କି ଯାହାକି ମିଳନତା ଏବଂ ସମ୍ପର୍କ ଦ୍ୱାରା ନ ହୋଇଥିବା ହେବା ଦରକାର ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକ ଏ ବିଷୟ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଆମମାନଙ୍କର ଜୀବିତ ପରମେଶ୍ୱର ଆମମାନଙ୍କୁ ଯୋଉ ଆମମାନଙ୍କର ଶାସ୍ତ୍ର ଏହା ପ୍ରକାଶ କରେ କି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପବିତ୍ର ଅଟେ। ଶାସ୍ତ୍ର ପ୍ରକାଶ କରେ। ଆଉ ଆମେ ଦେଖିବା ଅନେକ ବୈଦ୍ୟ ଅର୍ଥାତ୍ ଡକ୍ଟରମାନଙ୍କର ମଧ୍ୟ ଏହା ପ୍ରମାଣ ଅଟେ କି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପବିତ୍ର ଭାବରେ ହେଲା। କୌଣସି ପୁରୁଷର ମିଳନତା ସମ୍ପର୍କ ଦ୍ୱାରା ସେ ଜନ୍ମଗ୍ରହଣ କରିନାହାନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ଲେଖାଯାଇଅଛି, ଆସନ୍ତୁ ଅଳ୍ପ ସମୟ ଆପଣଙ୍କ ନିକଟରେ ରଖିବା ପାଇଁ ମୁଁ ଇଚ୍ଛା କରେ। ଲୂକ ଲିଖିତ ସୁସମାଚାର ତହିଁର 1 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତହିଁର 1 ଅଧ୍ୟାୟର 35 ପଦରେ ଏହି ପ୍ରକାର ଲେଖାଯାଇଅଛି, ଦେଖନ୍ତୁ। ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖନ୍ତୁ, କୁମାରୀ ମରିୟମଙ୍କ ନିକଟକୁ ସ୍ୱର୍ଗୀୟ ଦୂତ ଆସି କହୁଛନ୍ତି କଣ ବୋଲି? ହଁ, ପବିତ୍ର ଆତ୍ମା ତୁମକୁ ଆବରିବେ ଏବଂ ତୁମେ ଯେଉଁ ପୁତ୍ରକୁ ଜନ୍ମ ଦେବ ସେ ପବିତ୍ର ହେବେ ଏବଂ ଈଶ୍ୱରଙ୍କର ପୁତ୍ର ବୋଲିକି ଜ୍ଞାତ ମାନେ ଖ୍ୟାତ ହେବେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ଏଠାରେ ଦେଖାଯାଉଛି ସେ ପବିତ୍ର ହେବେ। ଜଣେ ପବିତ୍ର ମଣିଷ କେବେ ମଧ୍ୟ ସ୍ୱାମୀ ସ୍ତ୍ରୀ ପୁରୁଷ ମଧ୍ୟରେ ଜନ୍ମଗ୍ରହଣ କରନ୍ତି ନାହିଁ, ମିଳନତାରେ ଜନ୍ମଗ୍ରହଣ କରନ୍ତି ନାହିଁ। ଏଟା ସ୍ପଷ୍ଟ ଅଟେ। ଆଉ ବିଶେଷ କରି ଏହି ପୁସ୍ତକ ଲେଖକ ନିଜେ ଲୂକ ଅଟନ୍ତି। ଆଉ ଲୂକ ବିଶେଷ କରି ଏକ ଫିଜିସିଆନ ଥିଲେ। ଲୂକ ଏକ ଡକ୍ଟର ଥିଲେ, ବୈଦ୍ୟ ଥିଲେ। ଆଉ ସେ ଟିକିନିକି ଭାବରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କେଉଁ ପ୍ରକାର ହେଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ସ୍ତ୍ରୀ ପୁରୁଷର ମିଳନ ଦ୍ୱାରା, ସମ୍ପର୍କ ଦ୍ୱାରା ହେଇଥିଲା ନା କ'ଣ, ସେ ମରିୟମଙ୍କ ଗର୍ଭରୁ ଜାତ ହେଇଥିବା ପବିତ୍ର ଶିଶୁ ଯୀଶୁଙ୍କର ଜନ୍ମ ସେ ଏହି ପ୍ରକାର ଭାବରେ କ'ଣ କଲେ, ଟିକିନିକି ଭାବରେ ସେ ପ୍ରକାଶ କରିଅଛନ୍ତି ବା ପ୍ରମାଣ ଦେଇଅଛନ୍ତି କି ମରିୟମଙ୍କ ଗର୍ଭରେ ଜାତ ହେଇଥିବା ଶିଶୁ ଯୀଶୁଙ୍କର ଜନ୍ମ ଏହା ସ୍ୱାମୀ ସ୍ତ୍ରୀଙ୍କ ମିଳନ ଦ୍ୱାରା ହେଇନାହିଁ। ସ୍ୱୟଂ ଏହା ଏକ ଅଦ୍ଭୁତ ଏବଂ ଚମତ୍କୃତ। ଏହା ସ୍ୱୟଂ ଈଶ୍ୱରଙ୍କର ଶକ୍ତି ଦ୍ୱାରା ଏବଂ ଆତ୍ମାଙ୍କର କାର୍ଯ୍ୟ ଦ୍ୱାରା ସେ ଗର୍ଭଧାରଣ କରି କୃତ ପ୍ରସବ କରିଅଛନ୍ତି। ସେ ନିଜେ ଲେଖୁଅଛନ୍ତି, କାରଣ ସେ ଜଣେ ଡକ୍ଟର ଥିଲେ, ବୈଦ୍ୟ ଥିଲେ। ଏଣୁ ସେ କହୁଅଛନ୍ତି ସେ ଲେଖାରେ କ'ଣ ବୋଲିକି, ତାହାଙ୍କର ଜନ୍ମ, ସେ ପବିତ୍ର ଅଟନ୍ତି ଏବଂ ତାହାଙ୍କର ଜନ୍ମ ପବିତ୍ର ଭାବରେ ହେବ ଏବଂ ସେ ଈଶ୍ୱରଙ୍କର ପବିତ୍ର ପୁତ୍ର ବୋଲି ନାଇକି ଖ୍ୟାତ ହେବେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ମହିମା ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁକରି ମୁଁ କହିବା ପାଇଁ ଚାହେଁ, ସେ ପବିତ୍ର ଲୋକ କହନ୍ତି ଯୀଶୁଙ୍କର ଜନ୍ମ ଧାରଣା ସାଧାରଣ। ଅନେକ ଲୋକ ଆଜି ଅଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ପବିତ୍ର ପବିତ୍ର ବୋଲିକି ସେମାନେ ବିଶ୍ୱାସ କରୁନାହାନ୍ତି। ସେ ଏଇ ପ୍ରକାର ଅନେକ ଲୋକମାନେ ଅଛନ୍ତି ଆଜି, ସ୍ୱଜାତି ହେଉ ବିଜାତି ମଧ୍ୟ କହୁଛନ୍ତି କି ସେ ପବିତ୍ର ଲୋକ ବୋଲିକି କହିବା ଜଟିଳ। ଅନେକ ଲୋକ କହୁଛନ୍ତି ଯୀଶୁଙ୍କର ଜନ୍ମ ସାଧାରଣ ଅଟେ, ଯୀଶୁଙ୍କର ଜୀବନ ସାଧାରଣ ଅଟେ, ଯୀଶୁଙ୍କ କରିଥିବା ପ୍ରଚାର ମଧ୍ୟ ସାଧାରଣ ଅଟେ ଏବଂ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେବା ମଧ୍ୟ ଏକ ସାଧାରଣ ସ୍ୱାଭାବିକ। ମୁଁ ତ କହେ ପ୍ରିୟ, ଯେ ମଣିଷ ଯେ ଶରୀର ଧାରଣ କରେ, ଦେହବନ୍ତ ହେଇଯାଏ, ଶରୀର ଧାରଣ କରେ, ଶରୀର ରୂପରେ ଜନ୍ମ ନିଏ, ତାକୁ ତ ନିଶ୍ଚିତ ଭାବରେ ମରିବାକୁ ତ ପଡ଼ିବ। ମୃତ୍ୟୁ, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସତ୍ୟ ଏବଂ ସାଧାରଣ ଥିଲା, ତାହା ବି ମୁଁ ମାନିନି। କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, କାରଣ ଏ ପୃଥିବୀ ପୃଷ୍ଠରେ ଯେ ଜନ୍ମ ଗ୍ରହଣ କରଇ, ଦେବତା ସୁଦ୍ଧା ହେଲେ ମରଇ ବୋଲି ଲେଖା ହେଇଛି। କେହି ମଧ୍ୟ ନାହିଁ କି ଶରୀର ଧାରଣ କରିକି ସେ ମୃତ୍ୟୁ ହେଇ ନପାରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ଯେ ଶରୀର ଧାରଣ କରିବା ପୃଥିବୀ ପୃଷ୍ଠରେ, ସେ ନିଶ୍ଚିତ ଭାବରେ ମରବାଟା ମରିବ ହିଁ। କିନ୍ତୁ ମୁଁ ଗୋଟିଏ ବିଷୟ କହେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁଖ୍ରୀଷ୍ଟଙ୍କର ଜୀବନ ହୁଏତ ଲୋକମାନେ ସାଧାରଣ ବୋଲି କହୁଛନ୍ତି ତାଙ୍କ ମୃତ୍ୟୁକୁ। ହୁଏତ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସାଧାରଣ ହେଇପାରେ କି ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ତ ସାଧାରଣ ନୁହଁ। ଆଜି ପର୍ଯ୍ୟନ୍ତ କୌଣସି ମହାପୁରୁଷ କି କୌଣସି ଏହି ପ୍ରକାର ହିଷ୍ଟ୍ରିରେ ମଧ୍ୟ ଲେଖାଯାଇ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ଲୋକ ଦେହ ଧାରଣ କରି ଜନ୍ମ ହେଇ ମୃତ୍ୟୁବରଣ କରି ପୁନରୁତ୍ଥାନ ହେଇଛି ବୋଲିକି। ଆଉ ଏଇ ପ୍ରକାର ପୁନରୁତ୍ଥାନ ତାହା ମଧ୍ୟ ଅଟେ କି ଯେଉଁ ଶରୀର ଏବଂ ଯେଉଁ ବସ୍ତ୍ର ଆଉ ଦରକାର ପଡ଼େ ନାହିଁ। ପୁନରୁତ୍ଥାନ, ପୁନରୁତ୍ଥାନ ଶରୀର, ପୁନରୁତ୍ଥାନର ବସ୍ତ୍ର। ଯୀଶୁଖ୍ରୀଷ୍ଟ ଯେଉଁ ବସ୍ତ୍ର ପିନ୍ଧିଥିଲେ, ସେ ବସ୍ତ୍ର ଆଉ ପୁନରୁତ୍ଥାନ ପରେ ତାଙ୍କ ଶରୀରରେ ନଥିଲା କି ଯେଉଁ ଶରୀରରେ ଥିଲେ, ସେ ଶରୀର ଆଉ ସେଇ ପ୍ରକାର ଶରୀର ନୁହଁ, ରୂପାନ୍ତରିତ ଶରୀର, ଗୌରବର ଶରୀର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଇ ବିଷୟ ତ ବୃଥା ନୁହଁ, ଏ ବିଷୟ ତ ମିଥ୍ୟା ନୁହଁ ଯେ ଯୀଶୁଖ୍ରୀଷ୍ଟ, ଏଇ ବିଷୟ ପ୍ରମାଣ କରିଦିଏ ଯେ ଯୀଶୁଖ୍ରୀଷ୍ଟ ପବିତ୍ର ଭାବରେ ଜନ୍ମ ହେଲେ, ତାଙ୍କର ଜୀବନ ଶୈଳୀ ପବିତ୍ର ଥିଲା, ତାଙ୍କର ପ୍ରଚାର ପବିତ୍ର ଥିଲା, ତାଙ୍କ ମୃତ୍ୟୁବରଣ କରିବା ମଧ୍ୟ ନାଇକି ପବିତ୍ର ଥିଲା। ଆଜି ଲୋକମାନଙ୍କ ନିମନ୍ତେ ସାଧାରଣ ହେଇପାରେ, ଲୋକମାନଙ୍କ ନିମନ୍ତେ ନେଇକି ଏହା ଏକ ସାଧାରଣ ମୂଳ ବିଷୟ ବୋଲିକି ଲୋକ ଭାବିପାରନ୍ତି। କିନ୍ତୁ ମୁଁ କହିବା ପାଇଁ ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ତ ଏ ପ୍ରକାର ସାଧାରଣ ନଥିଲା, ଆଉ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ତ ଏ ପ୍ରକାର ସାଧାରଣ ସରଳ ନଥିଲା। ଏହା ତ ବିଶ୍ୱାସ କରିବା ଦରକାର ଯେ ଏହା ପ୍ରମାଣ କରିକି ଯୀଶୁଖ୍ରୀଷ୍ଟ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି, ଜଣେ ପବିତ୍ର ଭାବରେ ଜନ୍ମଗ୍ରହଣ କରିଥିବା ଶିଶୁ ଅଟନ୍ତି। ଆଉ ଯୀଶୁଖ୍ରୀଷ୍ଟ ଏକ କାଳ୍ପନିକ ଭାବରେ ସଜାଇଥିବା ବ୍ୟକ୍ତି ନୁହନ୍ତି।
ଏକ କଳ୍ପିତ କାହାଣୀ ଯୀଶୁଖ୍ରୀଷ୍ଟଙ୍କର ନୁହେଁ। ସେ ବାସ୍ତବ ଅଟନ୍ତି, ସେ ପ୍ରକୃତ ଅଟନ୍ତି, ଆଉ ତାଙ୍କର ଜନ୍ମ ମଧ୍ୟ ପବିତ୍ର ଭାବରେ ପ୍ରକୃତ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକଙ୍କୁ ମୁଁ କହିବା ପାଇଁ ଚାହେଁ, ତେଣୁ ଏଠାରେ ଲେଖାଯାଇଅଛି, ହଁ, ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord. ପବିତ୍ର ଜନ୍ମ ହୋଇ ଥିବା ସକାଶୁ ଆଉ ପବିତ୍ର ଭାବରେ ଜନ୍ମ ହୋଇଥିବା ସକାଶୁ ମୃତ୍ୟୁ ମଧ୍ୟ ଯୀଶୁଙ୍କୁ କ'ଣ କରିପାରିଲା ନାହିଁ। ତାଙ୍କର ଜନ୍ମ ମଧ୍ୟ ପବିତ୍ର ଥିଲା, ତାଙ୍କର ପ୍ରଚାର, ତାଙ୍କର ଜୀବନଶୈଳୀ, ତାଙ୍କର ମୃତ୍ୟୁ ଏବଂ ତାଙ୍କର ପୁନରୁତ୍ଥାନ ମଧ୍ୟ ପବିତ୍ର ଭାବରେ ନାଇକି ପ୍ରମାଣିତ କଲା। ଆଉ ଲୂକ ଲେଖୁଛନ୍ତି, ଯୀଶୁ ପବିତ୍ର ଥିବା ସକାଶୁ ନାଇକି ମୃତ୍ୟୁର ନାଉଳକୁ ଭାଙ୍ଗିଲେ ଏବଂ ସେ ତୃତୀୟ ଦିନରେ ଉଠିଲେ ଏବଂ ତାହା ଆଜି ପର୍ଯ୍ୟନ୍ତ କୌଣସି ଲୋକ ପବିତ୍ର ଭାବରେ ପୁନରୁତ୍ଥିତ ହେଇନାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଜନ୍ମ ମଧ୍ୟ ପବିତ୍ର ଥିଲା ଏବଂ ତାଙ୍କର ପୁନରୁତ୍ଥାନ ମଧ୍ୟ ପବିତ୍ର ଥିଲା। ପବିତ୍ର ଥିବା ସକାଶେ ପୁନରୁତ୍ଥିତ ହେଇପାରିଲେ। ଏଣୁ ସେ କହୁଛନ୍ତି କ'ଣ ବୋଲିକି, ମୃତ୍ୟୁ ମଧ୍ୟ ଯୀଶୁଙ୍କୁ କ'ଣ କରିପାରିଲା ନାହିଁ, ଧରି ରଖିପାରିଲା ନାହିଁ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପବିତ୍ର ଅଟେ, ଧରିପାରିଲା ନାହିଁ। କାରଣ ମୃତ୍ୟୁ କେବଳ ପାପୀମାନଙ୍କୁ ଧରେ। ଆଜି ଅନେକ ବାକ୍ୟରେ ଲେଖାଯାଏ, ଅନେକ ଡକାୟତ, ଅନେକ ଚୋର, ଅନେକ ଲୋକ ଜଗତରେ ମହାପୁରୁଷମାନେ କ'ଣ ବାହାରିଲେ ଥିଲେ, କିନ୍ତୁ ପ୍ରଭୁଙ୍କ ଲୋକମାନେ ସେମାନେ ମୃତ୍ୟୁବରଣ କଲେ, କିନ୍ତୁ ମୃତ୍ୟୁ ସେମାନଙ୍କୁ ମୃତ୍ୟୁର ପୁନରୁତ୍ଥାନ ହେଇନାହାନ୍ତି। କାରଣ ସେମାନଙ୍କର ସ୍ୱଭାବ, ଚରିତ୍ର, ସେମାନଙ୍କର ଜୀବନଶୈଳୀ ମେ ବି ମୁଇଁ କହି ନପାରେ କି ପାପ ବୋଲି, କିନ୍ତୁ ବାଇବଲ ପାପୀମାନଙ୍କୁ ହିଁ ମୃତ୍ୟୁ ଧରିକି ରଖେ, ପାପୀମାନଙ୍କୁ ହିଁ ମୃତ୍ୟୁ ନାଇକି ଜାବୁଡ଼ିକି ଧରେ ଆଉ ପୁନରୁତ୍ଥାନ ହେବା ପାଇଁ ଦିଏ ନାହିଁ। କିନ୍ତୁ ଯୀଶୁଙ୍କର ପୁନରୁତ୍ଥାନ ତ, ଯୀଶୁଙ୍କ ପୁନରୁତ୍ଥାନରେ ପାପ ନଥିଲା, ଅଶୁଚିତା ନଥିଲା, ଅପବିତ୍ରତା ନଥିଲା। ତାଙ୍କ ପୁନରୁତ୍ଥାନରେ ପବିତ୍ରତା, ଶୁଚି, ସତ୍ୟତା ଥିବା ସକାଶୁ ଯୀଶୁଖ୍ରୀଷ୍ଟଙ୍କୁ ପାପର ବନ୍ଧନ ଏବଂ ପାପର ମୃତ୍ୟୁରୁ ଉଠିବାରେ ଧରିକି ପାରିଲା ନାହିଁ। ମୃତ୍ୟୁ ମଧ୍ୟ ତାଙ୍କୁ ରଖିପାରିଲା ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଯାହା ଆପଣଙ୍କୁ ମୁଁ କହିଲେ, ପାପୀମାନଙ୍କୁ ହିଁ କେବଳ ମୃତ୍ୟୁ ଧରିକି ରଖେ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତିମୋଥି ମଧ୍ୟ ଯେତେବେଳେ, ପ୍ରେରିତ ପାଉଲ ମଧ୍ୟ ତିମୋଥିକୁ ଯେତେବେଳେ ଲେଖୁଛନ୍ତି, ସେ ଗୋଟିଏ ବିଷୟ କହୁଛନ୍ତି। ତିମୋଥି 5:23, ପ୍ରଥମ ତିମୋଥି 5:23, ପ୍ରଥମ ତିମୋଥି 5:23 ପଦ, 5 ଅଧ୍ୟାୟ ତାଙ୍କର 23 ପଦ। Praise the Lord, hallelujah. ଏଠାରେ ଏ ପ୍ରକାର ଲେଖାଯାଇଅଛି, ଆଉ କେବଳ ଜଳ ପାନ ନ କରି, ପ୍ରଥମ ତିମୋଥି 5:23, ହଁ, କେବଳ ଜଳ ପାନ ନ କରି ତୁମର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖିବା ଯୀଶୁଖ୍ରୀଷ୍ଟଙ୍କର ଏଟା ଲେଖାଯାଇଛି ଦ୍ରାକ୍ଷାରସ ଅଳ୍ପ ପାନ କରିବା ପାଇଁ, ରୋଗର ସ୍ୱାସ୍ଥ୍ୟ ପାଇଁ, ଅର୍ଥାତ୍ ଦ୍ରାକ୍ଷାରସ ମେଡିସିନ ପାଇଁ। ପ୍ରଭୁ କହିବାର କାରଣ କ'ଣ ଅଟେ କି ଯୀଶୁଖ୍ରୀଷ୍ଟ ପବିତ୍ର, ତାଙ୍କର ଜନ୍ମ ପବିତ୍ର, ପୁନରୁତ୍ଥିତ ପବିତ୍ର, ଆଉ ତାହାଙ୍କର ଶରୀର ରକ୍ତ ପବିତ୍ର ହୋଇଥିବା ସକାଶେ ପ୍ରିୟଙ୍କ ଲୋକମାନେ, ସେ ପବିତ୍ର ବ୍ୟକ୍ତିଙ୍କର ରକ୍ତ ଯେ ପାନ କରେ, ଅର୍ଥାତ୍ ପ୍ରଭୁଙ୍କ ଯେ ଗ୍ରହଣ କରେ, ସେ ମଧ୍ୟ କ'ଣ ହୁଏ? ତାର ପାପ ଠାରୁ ଉଦ୍ଧାର ପାଏ, ରୋଗ ଠାରୁ ଉଦ୍ଧାର ପାଏ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରି ଆମେ ଦେଖିଲୁ ସ୍ୱର୍ଗଦୂତ ଆସି ମରିୟମକୁ କହୁଛନ୍ତି କି ଯୀଶୁଙ୍କର ଜନ୍ମ ପବିତ୍ର ଭାବରେ ହେବ ଏବଂ ସେ ପବିତ୍ର ପୁତ୍ର ବୋଲି ଈଶ୍ୱରଙ୍କ ନିକଟରେ ଖ୍ୟାତ ହେବେ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପବିତ୍ର ପରମେଶ୍ୱରଙ୍କ ଜନ୍ମ ବଡ଼ଦିନ ଆମେ ପବିତ୍ର ଭାବରେ ପାଳନ କରିବା ଦରକାର। ପବିତ୍ର ଭାବରେ ଆପଣ ହୃଦୟରେ ମାନିବା ଦରକାର, ଆପଣ ଜୀବନ ଧାରଣ କରିବା ଦରକାର। ପବିତ୍ରତା ସ୍ୱଭାବ, ପବିତ୍ରତା ଚରିତ୍ର, ପବିତ୍ରତା ଆଚରଣ, ପବିତ୍ରତା ଜୀବନ, ପବିତ୍ର ହୃଦୟକୁ ପ୍ରଭୁଙ୍କ ନିକଟରେ ଥାଇକି ଆମେ ଏହି ପବିତ୍ର ଈଶ୍ୱର ପୁତ୍ରଙ୍କର ଜନ୍ମଦିନ, ବଡ଼ ଦିନ ପାଳନ କରିବା ଆମମାନଙ୍କର ଆବଶ୍ୟକ ଅଟେ। ଏଣୁ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.